ପକେଇଛି, ଆଉ ଅଳ୍ପ ସମୟ ଅଛି, ହଉଥା। କେମିତି କୁହୁଡ଼ି ପଡ଼ିଛି ଚାରିଆଡ଼େ। ଫୁଲ ଫୁଟିଛି ବହୁତ, ଆଜି ତୋଳିବି, ପୂଜା କରିବି। ଦେଖନ୍ତୁ କେଡ଼େ ବଡ଼ ଫୁଲ ହେଇଛି, ବୁଝିଲେ। ବର୍ତ୍ତମାନ ହେଲା 8ଟା, ଦେଖିପାରୁଥିବେ ଘଣ୍ଟା 8:15 ହେଲା। ପୂଜା ସାରିକି ଆସିଲି। ତାପରେ କିଛିଟା ଡାଏଟ୍ ମେଣ୍ଟେନ୍ କରିବା, ଯେଉଁଟାକି ମୁଁ କରୁଛି ଲଗାତାର 4-5 ମାସ ହେଲାଣି। ତ ଦେଖନ୍ତୁ, ଆଜି ସକାଳର ବ୍ରେକଫାଷ୍ଟ, ମୋର ଫାଷ୍ଟ ସ୍ନାକ୍ସ କ'ଣ ଅଛି, ଚାଲନ୍ତୁ ଦେଖିବି। ମୋର ଅଛି, ଏଇଟା ହେଉଛି ଗଜା ମୁଗ ବୁଟ, ଏଇଟା ହେଉଛି ଆଲମଣ୍ଡ, ରାତିରେ ଭିଜେଇଥିଲି, ସକାଳକୁ ହେଇଯାଇଛି। ତାପରେ ଏଇଟା ହେଉଛି ଅଙ୍ଗୁର, ବାନାନା, ଆଉ ଏଇଟା ହେଉଛି ଆପଣ ଜାଣିଥିବେ। ଆକୁ ଖାଇସାରିକି ଏବେ ମୁଁ କିଛି ତ କାମ ନାହିଁ, ଏବେ ବସି ମୁଁ ୟୁଟ୍ୟୁବ୍ ଦେଖିବି।
राम के दर्शन पाएगा, पता नहीं किस रूप में आकर नारायण मिल जाएगा। निर्मल मन के।
ବର୍ତ୍ତମାନ ବାଜିଲା 9:15। ଆଉ ତ କିଛି କାମ ନାହିଁ ମୋର, ଖାଲି ଶୋଇବା କାମ। ତ 9:15ରୁ 10:30, 11ଟା ଯାଏଁ ଶୋଇବି। 11ଟା ପରେ ଯାଇ ଉଠିକି ଦେଖିବା କ'ଣ କରିବା। ବର୍ତ୍ତମାନ ହେଲା ଆସିକି 11ଟା। ହଜବେଣ୍ଡ ଆଣିକି ଦେଇ ଦେଇ ଗଲେ ଏଇଠି ପଇଡ଼। ତାପରେ ଶୋଇଥିଲି, ମୁଣ୍ଡ ଉପରେ ରଖା ହେଇଛି ଏଠି ଆସି ଦହିବରା ଆଳୁଦମ। ଟିକେ ଦହିବରା ଆଳୁଦମ ଖାଇଦେବା, ଟିକେ ପଇଡ଼ ପିଇଦେବା, ତା 15 ମିନିଟ୍ ଛାଡ଼ିକି ଦହିବରା ଆଳୁଦମ ଖାଇବା। କ'ଣ ହେଲା? ମୁଁ ଶୋଇଥିଲି, ତମେ ଶୋଇଛ? ତମେ ଶୋଇଛ ଏଠି? ଅନେଇଲ, ହେଇ ଅନାଅ ପାଟିକି। ଧନ, ତମେ ଶୋଇଛ? ହଉ, ଶୁଅ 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 ଶୁଅ, କେହି ଉଠେଇବେନି ତମକୁ। ମୋ ଧନଟା କମଳ କାହିଁ ଘୋଡ଼େଇନ? ହେଇ ଧନ, ହଉ ହଉ, ଅନେଇଲ ଟିକେ ବାବା। କ'ଣ ବାବା? ବାବା ଶୋଇଛ? ହଉ ଶୁଅ, ଟାଟା ଟାଟା ଟାଟା। ଜାକି ଜାକି ମତେ ଅନଉଛି, ମୁଁ ନାଚୁଛି, ଗୀତ ଗାଉଛି, ଜାକି ମତେ ଅନେଇଛି। ଆଜି ଜଣକୁ ଗୋଟେ ଖାଇବାକୁ ଦିଆହବନି, ହେଲା? ଆମେ ବାଢୁଛୁ, ଜଣକୁ ଆଜି ଖାଇବାକୁ ଦିଆହବନି, ହେଲା? ଜଣେ ଏଠି ବସିଛି, ତାକୁ ଦିଆହବନି, ତାକୁ କିଛି ଖାଇବାକୁ ଦିଆହବନି। ଆଜି ସବୁ ଖାଇବା ବନ୍ଦ, ତମର ସବୁ ଖାଇବା ଆଜି ବନ୍ଦ। କ'ଣ ଉପରକୁ ଅନଉଛ ବାବା? ମୋଷ୍ଟ ଅଫ୍ କଟକର ବ୍ରେକଫାଷ୍ଟ ଫାଷ୍ଟ ଦହିବରା ଆଳୁଦମ। ଆପଣ ଯଦି ରିଏଲ୍ କଟକିଆ ହେଇଥିବେ, ଦହିବରା ଆଳୁଦମଟା ଖାଇବାଟା ସିଓର। ଦହିବରା ଆଳୁଦମ ଆପଣ ଯଦି ଫେଭରେଟ୍ ହେଇଥିବ, ତାହେଲେ ଆପଣ ରିଏଲ୍ କଟକି ବୋଲି ଆପଣ ମାନିବେ। ତ ମୁଁ ହେଉଛି ରିଏଲ୍ କଟକି। ଆଜି ମୁଁ ଖାଉଛି ସକାଳୁ ଦହିବରା ଆଳୁଦମ। ଆଜି ନୁହେଁ, ସବୁବେଳେ ପ୍ରାୟ ମୁଁ ଖାଏ, ଭଲ ଲାଗେ ମୋତେ। ନୁହେଁ, ସବୁ କଟକ ଲୋକଙ୍କୁ, ଆମର କଟକବାସୀ ଯେଉଁମାନେ ଅଛନ୍ତି, ତାଙ୍କର ମାନେ ମୋଷ୍ଟ ଅଫଲି ଖାଇବା ବ୍ରେକଫାଷ୍ଟ ହିଁ ଦହିବରା ଆଳୁଦମ। ବ୍ରେକଫାଷ୍ଟ କ'ଣ, ଲଞ୍ଚ, ଡିନର, ସବୁବେଳେ ହିଁ ଦହିବରା ଆଳୁଦମ ଖାଇବା ଭଲ ପାଆନ୍ତି। ତତେ ଦିଆହବନି, ମୁଁ ଚାଲିଲି। ଡକ୍ଟର ମନା କରିଛି ଏମିତି ଖାଇବା ଖାଇବା ପାଇଁ। ତାର କେବଳ ହବ ତାର ଭେଜିଟେବୁଲ୍ସ ଖାଇବ ସେ, ଦହି ଭାତ ଖାଇବ ଆଉ ତାର ପେଡିଗ୍ରି ଖାଇବ, ଆଉ ସେ କିଛି ଖାଇବନି। ଚିକେନ୍ ଖାଉଛି, ଚିକେନ୍ ଖାଲି ହଳଦୀ ପକେଇ ସିଝା ହେଉଛି, ସେ ତାକୁ ବି ଖାଉଛି, ମସଲା ଲୁଣ ଖାଉନି, ଡକ୍ଟର ମନା କରିଛନ୍ତି। ତ ସେଇଥିରେ ଲୋଭ ସବୁ ଜିନିଷ ଖାଇବା ପାଇଁ। ଜମା ନୁହେଁ, ଡକ୍ଟର ମନା କରିଛନ୍ତି। ଆଜି ସାଧା, କାହିଁକି ନା ମୁଁ ଆଜି ନୁହେଁ, ମୁଁ ପୁରା ଭେଜିଟେରିଆନ୍। ତ ମୁଁ ଭେଜିଟେରିଆନ୍ ମାନେ ତ ସାଧା ଖାଇବି ନା। ତ ଏତିକି ହେଉଛି ଆଜି ମୋର ଆଇଟମ୍। ଆଇଁଷ ହେବ ମାଛ, ସେଇଟା ମୋ ଶାଶୁ କରିବେ, ମୁଁ କରିଥାନ୍ତି କିନ୍ତୁ ଭଲ ଲାଗୁନି, ମୁଁ ଟିକେ ଶୋଇବି ରୋଷେଇ ସାରିକି। ତ ଦେଖିବା ଆଗକୁ କ'ଣ ହେଉଛି। ଯାଉଛି ଶୋଇବି, ଟାଟା। 12ଟା ବାଜିଲା, ସବୁ ରୋଷେଇ ସରିଲା, ମୋ ଶାଶୁ ଶୋଇଲେ, ମୁଁ ବି ଶୋଉଛି। ଆଉ ଶୋଇବି କ'ଣ, ଟିକେ ଟିଭି ଦେଖିଦେବା, 2ଟା ବେଳେ ଖାଇଦେବା, ପୁଣି ଟିକେ ଶୋଇପଡ଼ିବା, ପୁଣି ସନ୍ଧ୍ୟାବେଳେ ଉଠିବା। ଆଉ କ'ଣ କରିବା, ଶାଶୁଘରେ ମୋର କାମ କିଛି ନାହିଁ, କାମ ଆକ୍ଚୁଆଲି କମ୍ ଏଠି, ଖାଲି ରେଷ୍ଟ ହିଁ ରେଷ୍ଟ। ବାଜିଲା, ଶୋଇପଡ଼ିଥିଲି, ବାପା ଛତୁ ନେଇକି ଆସିଲେ। ଏଇ ଛତୁ ସୋରିଷ ମସଲା ଏକା।
ବୋଉ କରିବେ। ସୋରିଷ ମସଲାକୁ ବେଶୀ କଷା ହେବନି, ପିତା ଲାଗିବ। ଜଷ୍ଟ ଟିକେ ହାଲକା ତେଲରେ ଗଡ଼େଇକିନା ମୁଁ ପକେଇଦେବି ଛତୁ। ଏଇଟା ପାଳ ଛତୁ ଅଛି। ଏବେ ଏଇ ସିଜନରେ ଏଇ ଛତୁ ହିଁ ମିଳେ, ପାଳ ଛତୁ। ଆଜି କ'ଣ ଖାଇବ? ଚିକେନ ଖାଇବ? ବୋଉ ବସିଛନ୍ତି। ଚିକେନ ଖାଇବୁ? ହଁ, ଚିକେନ ଖାଇବ ଜାକି। ଜାକି ଆମର ଏଠି ଶୋଇଛି। ଆ, ଛାତକୁ ଯିବା, ଆମେ ଭିଡ଼ିଓ କରିବାକୁ ଯାଉଛୁ। ଆ ଆ, ଯିବୁ, ଆ ଆ, କାମ ଆ। ବୋପା, ଭିଡ଼ିଓ କରିବାକୁ ରେଡି ପୁରା। ଆଉ ସିଆଡ଼େ ଛାତ ଉପରକୁ ଯିବା, ଛାତ ଉପରକୁ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଆସେ, ଆ ଯିବା ଉପରକୁ। ବୋଉ ମାଛ ତରକାରୀ କରୁଛନ୍ତି, ଖାଇବୁ କି ଜାକି? ମାଛ ତରକାରୀ ଖାଇବୁ? ଖାଇବୁ? ଆମେ ଯାଉଛୁ, ଆମେ ଯାଉଛୁ, ଭିଡ଼ିଓ କରିବାକୁ ଯାଉଛୁ। ଗଛ ସବୁ ଥୁଆ ହଉଛି ଭିଡ଼ିଓ କରାହବ ବୋଲି, ଟେକି ଟେକିକା ନେଇଯାଇ ଥୋଉଛି। ବିଚାରା ଫସିଗଲା ଆଜି। ତୋ ପଛ ବ୍ୟାକଗ୍ରାଉଣ୍ଡଟା ଭଲ ଆସିବ। ହଁ, ଏବେ ହେଲା। ଏବେ କ୍ୟାଟ୍ ୱାକ୍ କରିବାକୁ ବଢ଼ିଆ ଅଛି।
ଭୋଗିବ।
ବାଲି ବସା ଏତିକି ଟିକେ ନେ। ଆଜି ପରିଶ୍ରମଟେ, ଆଜି ହାର୍ଡ ୱାର୍କଟା। ମାନେ ଆମ କ୍ୟାମେରାରେ ଆସିବା ଦରକାର ନାହିଁ ପଛଟା, ଯେମିତି ମାନେ ପୁରା କ୍ଲିନ୍ ଆସିବା ଦରକାର। ହଁ, very good, good, very good. ଆଉ ଦେଖିବା ହାଲତ ହୁଲିଆଟା। ଏଇ ଏମିତି ଛତୁ କଲେ ସେ ଭିଡ଼ିଓ କରିପାରିବନି। ଏବେ ହେଇଗଲା ଆମ ଗାର୍ଡେନ, ତାପରେ ଭିଡ଼ିଓ କରିବା। ଦେଖ, ପିଲାଟା କୋଉଠି ବସିଛି, ଭାଉଜକୁ ଜଗିଛି, ଭାଉଜ ଖାଉଛି। ଭାତ, ଡାଲି, ଛୁଇଁ ଆଳୁ ବଡ଼ି ତରକାରୀ, ମସରୁମ୍, ଶାଗ ଭଜା। ୟମି। ଉଠ, ଆଙ୍କ ସ୍ତ୍ରୀ ତମ ଭାଉଜ ଶୋଇବେ। ଉଠନ୍ତୁ ମୋ ଜାଗାରୁ, ମୁଁ ଟିକେ ଶୋଇପଡ଼େ। 6ଟାରେ ଉଠିବା, ସନ୍ଧ୍ୟା ଦବା। 2:30 ହେଲାଣି। ଟାଟା, ବାଏ ବାଏ। ତ ଟିଭି ଦେଖିବି ଏବେ, ଫିଲ୍ମ ଦେଖିବି, 2ଟା ଖଣ୍ଡେ ଦେଖିଦେବି ୟୁଟ୍ୟୁବରେ। ତାପରେ 10ଟା ଖଣ୍ଡେ ରୁଟି କରିଦେବି, ସେତିକି ସଇଲା। ଆଉ କ'ଣ ତଡ଼କା ଫଡ଼କା କିଣା ହେଇକି ଆସିବ, ଖାଇକି ଶୋଇପଡ଼ିବା। ଆଉ ଏତିକି ମୋର ଡେଲି ରୁଟିନ୍ ଯେବେ ମୁଁ ରହେ ଆଉ ଘରେ, ଶାଶୁ ଘରେ। ଦେନ୍ କାଲିଠୁ ଅଫିସ୍ ଷ୍ଟାର୍ଟ। ଅଫିସ୍ 9ଟାରେ ଯିବି, 5ଟାରେ ଆସିବି। ତାପରେ ଯାହା କରେ, ସେଇ ଫିଲ୍ମ ଦେଖିକି ପୁଣି 9ଟା ରାତିରେ ରୁଟି କରି ଶୋଇବି। ଆଉ ଏତିକି ହିଁ ମୋର ଡେଲି ଲାଇଫ୍ ରୁଟିନ୍।